ଯେ ବର୍ତ୍ତମାନ ଦିଲ୍ଲୀର ଯେଉଁ ଫିଗର ଅଛି, ତାକୁ ନେଇ ଇଲେକ୍ସନ କମିଶନଙ୍କର ଯେଉଁ ଫିଗର ଆସୁଛି ଏବଂ ସେ ଜରିଆରେ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚୁଛି, ସେ କ୍ଷେତ୍ରରେ ଆପ୍ ମାତ୍ର 27ଟିରେ ଆଗୁଆ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଚିତ୍ର ଦେଖୁଛନ୍ତି 43ଟିରେ ଆଗୁଆ। କିନ୍ତୁ ଏଠି ଗୋଟେ ପ୍ରତିକ୍ରିୟା ଆସିଲାଣି, ଓମର ଅବଦୁଲ୍ଲା କହୁଛନ୍ତି ଯେ ବର୍ତ୍ତମାନ କ୍ଷେତ୍ରରେ ଇଏ ଆଗୁଆ ପଛର କେବଳ ଗୋଟିଏ କାରଣ ହୋଇପାରେ, ପରସ୍ପର ଭିତରେ ଝଗଡ଼ା କରିବା, ଇଣ୍ଡିଆ ମେଣ୍ଟର ଇଏ ଭାରି ପଡୁଛି କି ଦିଲ୍ଲୀ ନିର୍ବାଚନରେ?
ଡେଫିନେଟଲି ଗୋଟେ ମେଣ୍ଟ କରିଛନ୍ତି, ପରସ୍ପର ବିରୁଦ୍ଧରେ ଲଢ଼ୁଛନ୍ତି। କିନ୍ତୁ କଥା ହେଉଛି, ଯଦି ମେଣ୍ଟ ହେଇଥାନ୍ତା ଯେ ଏଥିରେ କଂଗ୍ରେସ ଲାଭବାନ ହେଇଥାନ୍ତା କି ଆପ୍ ଲାଭବାନ ହେଇଥାନ୍ତା, ମୋତେ ଲାଗୁନି। କାରଣ ଆପ୍ ନେଇଯାଇଥିଲା କଂଗ୍ରେସ ଭୋଟଟାକୁ ଟୋଟାଲ। ତେଣୁ କଂଗ୍ରେସ ଯଦି ସିରିୟସଲି ଲଢ଼ୁଛି, କଂଗ୍ରେସର ଭୋଟ ପରସେଣ୍ଟେଜ ବଢ଼ୁଛି, ତ ନ୍ୟାଚୁରାଲି ଆପ୍ କ୍ଷତିଗ୍ରସ୍ତ ହେବ, ବିଜେପି ଲାଭବାନ ହେବ। ତେଣୁ ଯେଉଁ କଥା ଅମର ଅବଦୁଲ୍ଲା କହିଛନ୍ତି, ଗୋଟେ ମେଣ୍ଟ କରିଛନ୍ତି, ମେଣ୍ଟ ଭିତରେ ଯଦି ଲଢ଼େଇ ହେବ ଉଭୟ କ୍ଷତିଗ୍ରସ୍ତ ହେବେ, ଏଇଟା ସ୍ୱାଭାବିକ କଥା, ଯିଏ ନାହିଁ ସେ କହିବେ। କିନ୍ତୁ କଥା ହେଉଛି, ଏଠି ଦିଲ୍ଲୀ କେସ୍ଟା ଟିକେ ଅଲଗା, ବ୍ୟତିକ୍ରମ। କାରଣ ଆପ୍ର କଂଗ୍ରେସ ବିରୋଧୀ ଆନ୍ଦୋଳନରୁ ଜନ୍ମ ଏବଂ ସେ କଂଗ୍ରେସର ଭୋଟଟାକୁ ସେ 13, 15, 20 ଏଥିରେ ନେଇଯାଇଛନ୍ତି। ତେଣୁ କଂଗ୍ରେସର ଭୋଟ ପରସେଣ୍ଟେଜ ଯଦି ବଢ଼ିବ ଏଥର, ତ ଆପ୍ କ୍ଷତିଗ୍ରସ୍ତ ହେବ। ତ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ, ଡେଫିନେଟଲି ବିଜେପି ଗେନ୍ କରିଛି ବୋଲିକି ଆମେ କହିପାରିବା ନିର୍ଦ୍ୱନ୍ଦ୍ୱରେ। କିନ୍ତୁ ଫାଇନାଲି କିଏ ଜିତିବ ସେ ତ ଆଉ କିଛି ସମୟ ପରେ ଜଣାପଡ଼ିବ। କିନ୍ତୁ ଯେଉଁ ଟ୍ରେଣ୍ଡ ଗ୍ୟାପ୍ଟା, ଯେଉଁ ଯେଉଁ ସିଟ୍ରେ 5000, 8000 ବା 8000, 10,000 ପ୍ଲସ୍ ହେଉଛି, ସେ ଟ୍ରେଣ୍ଡଟା ବ୍ୟାକ୍ କରିବା ଡିଫିକଲ୍ଟ ହେବ, ଯାହା ଟ୍ରେଣ୍ଡ ଧାରା। କାରଣ ମୂଳରୁ ବିଜେପି ଆଗକୁ ଯାଉଛି ଏବଂ ଆପ୍ ଯେଉଁ ବ୍ୟାକ୍ କରୁଛି, ପୁଣି ପଛକୁ ଯାଉଛି।
ମହାରାଷ୍ଟ୍ର ଇଲେକ୍ସନରେ ବି ସେ ସମାନ ଚିତ୍ର ଦେଖିଥିଲେ। ଗୋଟେ ଟ୍ରେଣ୍ଡିଂ ଫିଗର, ମ୍ୟାଜିକ୍ ଫିଗର, ତାକୁ ପାର କରିବା ଏବଂ ଟ୍ରେଣ୍ଡ ରହିବା, ବୋଧହୁଏ ସେ ଦଳ ଏତେ ପଛକୁ ଫେରିପାରେ କି? ପଛରେ ଥିବା ଦଳ ଏତେ ଆଗକୁ ଜମ୍ପ କରିପାରେ?
ନର୍ମାଲି ଫେରିବା କଥା ନୁହେଁ। କିନ୍ତୁ ମହାରାଷ୍ଟ୍ର ଏଠିକା ଡିଫରେନ୍ସ ହେଉଛି କମ୍ ଭୋଟ ଅଛି, କ୍ଲୋଜ୍ କଣ୍ଟେଷ୍ଟ ହେଉଛି। ମହାରାଷ୍ଟ୍ରରେ ଗୋଟେ ଗୋଟେ ଅଞ୍ଚଳରେ ବିଜେପି ବହୁତ ଆଗରେ ଥିଲା। ତେଣୁ ଏଠି ଯେହେତୁ କ୍ଲୋଜ୍ କଣ୍ଟେଷ୍ଟ ହେଉଛି ଏବଂ ଅପ୍ ଡାଉନ୍ ହେଉଛି, ମହାରାଷ୍ଟ୍ରରେ ଅପ୍ ଡାଉନ୍ ହେଉନଥିଲା, କଣ୍ଟିନ୍ୟୁଅସଲି ବିଜେପି ଆଗରେ ଥିଲା ବା ତାଙ୍କ ମେଣ୍ଟ ଆଗରେ ଥିଲା। ଏଠି ଅପ୍ ଡାଉନ୍ ହେଉଛି, ମାନେ ଆପ୍ ପଛରେ ଥିଲା, ପୁଣି ଆଗକୁ ଆସୁଛି, ପୁଣି ପଛକୁ ଯାଉଛି। ବିଜେପି 50 ଥିଲା, ପୁଣି 40 39କି ଆସିଲା, ପୁଣି 42 43କି ଆସିଲା। ତେଣୁ କୋଉଠି ନା କୋଉଠି କ୍ଲୋଜ୍ କଣ୍ଟେଷ୍ଟରେ ଅପ୍ ଡାଉନ୍
ଆଉ କିଛି ଅପଡେଟ୍ ମଧ୍ୟ ଦେବି ଯେ ଅରବିନ୍ଦ କେଜରିୱାଲ ବର୍ତ୍ତମାନ ସୁଦ୍ଧା 343 ଭୋଟରେ ଆଗୁଆ ଅଛନ୍ତି। ମନୀଷ ସିସୋଦିଆ ପୁଣି ଥରେ ପଛରେ ଅଛନ୍ତି, ଜଙ୍ଗପୁର ଆସନରୁ 1314 ଭୋଟରେ ପଛୁଆ ଅଛନ୍ତି। ଆତିଶୀ 1342 ଭୋଟରେ ପଛୁଆ ଅଛନ୍ତି। 343 ଭୋଟରେ ପ୍ରବେଶ ବର୍ମା, ଯିଏକି ଅରବିନ୍ଦ କେଜରିୱାଲଙ୍କ ଠାରୁ ମଧ୍ୟ ପଛୁଆ ଅଛନ୍ତି, ଅରବିନ୍ଦ କେଜରିୱାଲଙ୍କ ବିପକ୍ଷରେ ଲଢ଼େଇ କରୁଛନ୍ତି। ସନ୍ଦୀପ ଦୀକ୍ଷିତ ନୂଆଦିଲ୍ଲୀ ଆସନରୁ ମଧ୍ୟ କଂଗ୍ରେସର ଚେହେରା 5350 ଭୋଟରେ ପଛୁଆ ଅଛନ୍ତି ଏବଂ ବିଜେନ୍ଦର ଗୁପ୍ତା ଅଛନ୍ତି ରୋହିଣୀ ଦିଲ୍ଲୀ ଆସନରୁ ଭାରତୀୟ ଜନତା ପାର୍ଟିର 218 ଭୋଟରେ ଆଗୁଆ ଅଛନ୍ତି। ସାର୍, ଏଠି ମଧ୍ୟ କଡ଼ା ଫାଇଟ୍। ସତ୍ୟେନ୍ଦ୍ର ଜୈନ ମଧ୍ୟ ପଛୁଆ ଅଛନ୍ତି 6524 ସିଟ୍ରେ, 6524 ଖଣ୍ଡ ଭୋଟରେ ପଛୁଆ ଅଛନ୍ତି ଏବଂ ହାରୁନ ୟୁସୁଫ ମଧ୍ୟ କଂଗ୍ରେସର ଗୋଟିଏ ନେତା, ଯିଏକି ବର୍ତ୍ତମାନ ଏଥର ମଧ୍ୟ କହୁଥିଲେ ଅନେକ କିଛି କ୍ୟାମ୍ପେନ୍ର ସାର୍ ଇଏ ପ୍ରମୁଖ ସୂତ୍ରଧର ଥିଲେ ମଧ୍ୟ କଂଗ୍ରେସ ନେତା, କିନ୍ତୁ ସେ ମଧ୍ୟ 7582 ଭୋଟରେ ପଛୁଆ ଅଛନ୍ତି। ଅନ୍ୟ କିଛି ଚେହେରା, କୈଳାସ ଗେହଲୋତ 2714 ଭୋଟରେ ଆଗୁଆ ଅଛନ୍ତି, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍। ସୋମନାଥ ଭାରତୀ ସାର୍ 1263 ଭୋଟରେ ପଛୁଆ ଅଛନ୍ତି। କ'ଣ କହିବେ ପ୍ରଫେସର ବେହେରା?
ନାଇଁ, ତିନିଟା ଟ୍ରେଣ୍ଡ ଆମେ ଦେଖୁଛନ୍ତି। ଗୋଟାଏ ହେଉଛି ଅତି କ୍ଲୋଜ୍ କଣ୍ଟେଷ୍ଟ ହେଉଛି 300 500 ୱିଦିନ୍ 1000, ଆଉ ଗୋଟେ ହେଉଛି 1000ରୁ 5000 ଭିତରେ, ଆଉ ଗୋଟେ ହେଉଛି 5000 ପ୍ଲସ୍। ତ 20ଟା ଖଣ୍ଡେ ସିଟ୍ କମ୍ଫର୍ଟେବୁଲ୍, ଯିଏ ବି ଆଗଉଛନ୍ତି, ବିଜେପି ହଉ ଆପ୍ ହଉ, ଏମାନେ କମ୍ଫର୍ଟେବୁଲ୍ ଅଛନ୍ତି, ଏମାନଙ୍କର ବ୍ୟାକ୍ କରିବାର ସମ୍ଭାବନା ବହୁତ କମ୍। କିନ୍ତୁ ଯେଉଁଟା 1000 ଭିତରେ ଗ୍ୟାପ୍ ହେଉଛି, ସେଇଟା ପରିବର୍ତ୍ତନର ସମ୍ଭାବନା ବହୁତ ଅଛି, ଯାହା ସପକ୍ଷରେ ବି ହଉ। 1000ରୁ 5000 ସିଏ ମଧ୍ୟ ଚେଞ୍ଜ ହେବାର ସମ୍ଭାବନା ଅଛି। କିନ୍ତୁ ଗୋଟାଏ କଥା ଟ୍ରେଣ୍ଡ ଦେଖାଉଛି, ଅରବିନ୍ଦ କେଜରିୱାଲ ହେଉଛନ୍ତି ଆପ୍ର ଚେହେରା, ଅଲ୍ ଇଣ୍ଡିଆ ଚେହେରା, ମୁଖ୍ୟମନ୍ତ୍ରୀ ଚେହେରା ଏବଂ ତାଙ୍କ ନେତୃତ୍ୱରେ ଆପ୍ ନିର୍ବାଚନ ଲଢ଼ୁଛି। ସିଏ ଯଦି ଗୋଟେ କ୍ଲିଅର ମାଜରିଟିରେ ଆସୁନାହାନ୍ତି, କେତେବେଳେ 300 ଆଗକୁ ଯାଉଛନ୍ତି ବା 200 ପଛକୁ ଯାଉଛନ୍ତି, ତ ଏଇଟା କେଉଁଠି ନା କେଉଁଠି ପ୍ରମାଣିତ କରୁଛି ଯେ ଆପ୍ ଡେଫିନେଟଲି ତାର ସପୋର୍ଟ ବେସ୍ ଘାଟା ହେଇଛି ବା କମିଛି ଏବଂ ସେଥିରେ ଇନରୋଡ଼ ବିଜେପି ପ୍ରବେଶ କରିଛି। ତେଣୁ ପ୍ରବେଶର ପରିମାଣଟା କେତେ, କେତେ ମହିଳା ଭୋଟକୁ ପ୍ରଭାବିତ କରିଛି, ମଧ୍ୟବିତ୍ତ ଶ୍ରେଣୀ ଭୋଟକୁ ପ୍ରଭାବିତ କରିଛି, ସେଇଟା ଡିପେଣ୍ଡ କରୁଛି ବିଜେପିର ଜିତିବା ଉପରେ ବା ଆପ୍ର ଜିତିବା ଉପରେ। ଯଦି ଅଧିକ ନେଇଯାଇଥିବ ଏବଂ କଂଗ୍ରେସ ଭୋଟ କାଟି ଦେଇଥିବ ଆପ୍ର, ତାହେଲେ ସେଠି ବିଜେପି ଡେଫିନେଟଲି ୱିନିଂ ପୋଜିସନକୁ ଆସିବ। ଯଦି କଣ୍ଟେଷ୍ଟ କ୍ଲୋଜ୍ ହେବ, ଟ୍ରେଣ୍ଡ ବଦଳିଲା, ତାହେଲେ ଇଏ ମାର୍ଜିନାଲି କେତେ ବାଟ ଯିବେ, ଆଉ 2-3 ରାଉଣ୍ଡ ବା 4 ରାଉଣ୍ଡ ପରେ ଜଣାପଡ଼ିଯିବ।
ଓକେ, ସ୍ୱୟଂ ସ୍ୱସ୍ତିକ, ସୋମନାଥ ଭାରତୀ 1400 ଭୋଟରେ ପଛୁଆ, ସୌରଭ ଭରଦ୍ୱାଜଙ୍କ ଭଳି ନେତା 2583 ଖଣ୍ଡ ଭୋଟରେ ପଛୁଆ, ରମେଶ ବିଧୁଡ଼ି ଭାରତୀୟ ଜନତା ପାର୍ଟିର ନେତା 1342 ଭୋଟରେ ଆଗୁଆ। ତ ଆଉ ଗୋଟେ ଚିତ୍ର ଅଛି, ଅଲକା ଲାମ୍ବା ଯିଏକି କଂଗ୍ରେସର ଚେହେରା 8000 ଭୋଟରେ ପଛୁଆ। ସାର୍, ଦିଲ୍ଲୀରେ ଏମାନଙ୍କ କ୍ୟାମ୍ପେନ୍ ମଧ୍ୟ ଆମେ ଦେଖିଥିଲୁ ପ୍ରଫେସର ବେହେରା, କିନ୍ତୁ ତା ସତ୍ତ୍ୱେ କୌଣସି କମାଲ କେମିତି ହୋଇପାରିନି। ଆଉ କିଛି ଆପ୍ର ଚେହେରା ଅଛନ୍ତି, ଅମାନତୁଲ୍ଲା ଖାନ 2260 ଭୋଟରେ ପଛୁଆ ରହିଛନ୍ତି ଏବଂ ଅବଧ ଓଝା ପଟପଡ଼ଗଞ୍ଜରୁ 7229 ଭୋଟରେ ପଛୁଆ ଅଛନ୍ତି ସ୍ୱୟଂ ସ୍ୱସ୍ତିକ। ଇଏ କେମିତି କଭର କରିବେ? କ'ଣ ଆଶା ରଖୁଛନ୍ତି ଏଥିରୁ?
ଠିକ୍ ଅଛି, 1000, 2000, 5000 ଭୋଟ ଇଏ କଭର ହେଇଯିବ ଏବେ।
ହେଇଯିବ?
ହେଇଯିବ, ନିଶ୍ଚୟ ହେଇଯିବ। ତିନି ରାଉଣ୍ଡ ହେଇଛି, ଆଉ କିଛି ଟାଇମ୍ ପରେ ଜଣା ପଡ଼ିଯିବ ଯେ ଏ 5000 ଭୋଟ ବି ଟେନସନ୍ ନାହିଁ, ଏଟା କଭର ହେଇଯିବ। ସେଇଟା ନୁହଁ ଯେ ଆମେ ଆଗ କେତେ ସିଟ୍ ପାଇବୁ, ଯେ ବିଜେପି କ'ଣ କରୁଛି ସେଇଟା ବି ଦେଖିବାର ଅଛି।
ପ୍ରମୁଖ ଚେହେରା ନା ଆପର।
ଠିକ୍, ମୁଁ କହିଲି ନା, ଯେତିକି ହଜାର ପାଞ୍ଚ
ଗତ ସରକାରରେ ଏମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି, ମିଡିଆକୁ ସମ୍ଭାଳିଛନ୍ତି, ବିରୋଧୀଙ୍କୁ ସମ୍ଭାଳିଛନ୍ତି। ଏ ପ୍ରମୁଖ ଚେହେରା। ଏମାନେ ଯଦି ନ ରହିବେ, କ୍ଷମତାକୁ ନ ଆସିପାରେ, ଏଇ ସିଟ୍ ହାତରୁ ଗଲେ ଆପଣ କ'ଣ ଆଶା କରୁଛନ୍ତି?
ନାଇଁ, ମୁଁ କହିଲି ନା, ଏ ଯୋଉ 1000, 2000, 5000 ଭୋଟ ଇଏ ମେକଅପ୍ ହେଇଯିବ, ସେ ଟେନସନ୍ ନାହିଁ, ସେ ଜିନିଷ ହେଇପାରିବ। କିନ୍ତୁ ବିଜେପି କରୁଛି କ'ଣ, କେଉଁ ଟାଇପ୍ର ରାଜନୀତି କରିକି ଏସବୁ ଜିନିଷ କରୁଛି। ସାର୍ ଯେଉଁ କହୁଥିଲେ ଆମର ଗଣତନ୍ତ୍ର ହିସାବରେ ଯେଉଁ କରୁଛି, କାଲି ଗୋଟେ ଆସିଛି ଯେ 15 କୋଟି ଟଙ୍କା। ଏମାନେ ଏମଏଲଏ କିଣିବା ଆଙ୍କର ନୂଆ କଥା ନୁହଁ। ମହାରାଷ୍ଟ୍ରରେ କିଣିଛନ୍ତି, ଗୋଆରେ କିଣିଛନ୍ତି, ଅରୁଣାଚଳ ପ୍ରଦେଶରେ, ସବୁଠି ଏମଏଲଏ କିଣିଛନ୍ତି।
ଯଦି ଏମିତି ହାରିଲେ ତାହେଲେ କିଣିବେ କାହାକୁ? ସବୁ ତ ଭାରତୀୟ ଜନତା ପାର୍ଟିର ସରକାର ଆସିବେ।
ମୁଁ କହିଲି ଆପଣ ୱେଟ୍ କରନ୍ତୁ, ଆପଣ ଜାଣିପାରିବେ। ମୁଁ ତାଙ୍କ କାମ କଥାଟା କହୁଛି, ସେ କ'ଣ କରନ୍ତି। ସେ ଆଗରୁ ତାଙ୍କ ପ୍ଲାନ୍, ଯଦି କିଛି ନହେଲା ଆମେ ଏମଏଲଏ କିଣିବା। ଯୋଉଠି ଦେଶ ସାରା ତାଙ୍କର କୋଉ ରାଜ୍ୟରେ କରୁନାହାନ୍ତି କହିଲେ, କର୍ଣ୍ଣାଟକ କରୁନାହାନ୍ତି, ମଧ୍ୟପ୍ରଦେଶ କରୁନାହାନ୍ତି। ସେ ଜିନିଷ ସେ କେତେ କାଲି ବାହାରିଛି।
ଗୋଟିଏ ଗୋଟିଏ ଚିତ୍ର ମଧ୍ୟ ପୁରା କ୍ଲିୟର ଆସୁଛି। ସେ ଲକ୍ଷ୍ମଣ ପଣ୍ଡା, କପିଲ ମିଶ୍ରାଙ୍କ ଭଳି ନେତା 11,033 ଭୋଟରେ ଆଗୁଆ।
ବାସ୍।
ଇଏ ମ୍ୟାଜିକ୍ ବାସ୍ତବରେ?
ଦେଖନ୍ତୁ, ବହୁତ କିଛି ମ୍ୟାଜିକ୍ ଆଗକୁ ଅଛି, ଆପଣମାନେ ଅପେକ୍ଷା କରନ୍ତୁ। ସେକେଣ୍ଡ କଥା ଯେ ଗୋଟେ ମିଛ କହିବାର ଗୋଟେ ସୀମା ସରହଦ ଥାଏ। ପୁଅ ମୁଣ୍ଡରେ ହାତ ଦେଇକି ମିଛ କହିବାଠୁ ଆରମ୍ଭ କରିକି ବର୍ତ୍ତମାନ ଯେଉଁ ଇଲେକ୍ସନ୍ ପରେ ପରେ ଆଉ ଆଜିର ଗଣତି ପୂର୍ବ ଦିନ ବା ତା ପୂର୍ବ ଦିନରୁ ଆରମ୍ଭ କଲେ ଆଉ ଗୋଟେ ଟ୍ରେଣ୍ଡ ଯେ 15 କୋଟି ଟଙ୍କା ଲେଖାଏଁ ଦେଇକି ଏମଏଲଏ କିଣିବା ପାଇଁ ସବୁ ଘରେ ଘରେ ପହଞ୍ଚିଗଲେଣି। ତାଙ୍କର କିଏ ଜିତିବ କିଏ ହାରିବ ଜଣା ନାହିଁ ଜନସାଧାରଣଙ୍କୁ। ଆମେ କେମିତି ଜିତିବା ହାରିବା ନ ଜାଣିକି ନେଇକି 15 କୋଟି ଲେଖାଏଁ ଧରି ତାଙ୍କ ଦୁଆରେ ବସିଲୁଣି। ଏଇଭଳି ମିଛ, ଗୋଟେ ମିଛର ସୌଦାଗର ହେଇଗଲେ କେଜରିୱାଲ। ସାରା ଭାରତ ଦେଖିଲା ଯେ ନାହିଁ ନଥିବା ମିଛ ଏତେ ଦିନ ଭିତରେ ସେ ପ୍ରଘଟ କରୁଛନ୍ତି। ଆଉ ଯେଉଁ ମିଛ ଗୁଡ଼ା ଲୋକ ଦ୍ୱାରା ଗ୍ରହଣୀୟ ନୁହଁ, ଆଉ ମିଛକୁ କାଳେ ଗ୍ରହଣ କରିବେନି, ସେଥିପାଇଁ ପୁଅ ମୁଣ୍ଡରେ ହାତ ଦେବା। ଗାଁର ଲେଡ଼ିସ୍ ମାନେ ଯେଉଁ ପ୍ରକାର ବେଳେବେଳେ ହୁଅନ୍ତି, ପୁଅଟାକୁ ଝିଅଟାକୁ ବଳି ପକେଇ ଦିଅନ୍ତି ନିଜର ସତ୍ୟତାକୁ ଟିକେ ଉପରକୁ ଉଠେଇବା ପାଇଁ। ତେଣୁ ଅସତ୍ୟକୁ ଉପରକୁ ଉଠେଇବା ଏବଂ ପୁଅ ପିଲାମାନଙ୍କୁ ବଳି ପକେଇବା, ଏଭଳି ତଳସ୍ତର କାମ ଯେଉଁମାନେ କଲେ ସେମାନଙ୍କୁ ପ୍ରତିଦାନ ଆଉ କ'ଣ ମିଳିବ? ବର୍ତ୍ତମାନ ଚିଫ୍ ମିନିଷ୍ଟର, ଏତେ ବର୍ଷର ଚିଫ୍ ମିନିଷ୍ଟର, ସେ 300 400 ଭୋଟରେ ବର୍ତ୍ତମାନ ଟଳମଳ ଅବସ୍ଥାରେ ଅଛନ୍ତି। ଏ ସିଚୁଏସନ୍ ଜଣାପଡ଼ୁଛି ଆମ୍ ଆଦମୀ ପାର୍ଟି ପ୍ରତି ଲୋକଙ୍କର କିଭଳି ଭରସା ତୁଟି ତୁଟି ଯାଇଛି ଗ୍ରାସ ରୁଟ୍ ଲେଭେଲରେ। ତେଣୁ ବିଭିନ୍ନ ବର୍ଗର ଲୋକ ମଧ୍ୟ ଭାରତୀୟ ଜନତା ପାର୍ଟିକି ସପୋର୍ଟ କରିଛନ୍ତି। ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ଯେଉଁ ଯେଉଁ ଷ୍ଟେଟ୍ରେ ଆସିଛି, ସେଠି କେମିତି ସ୍ଥାୟୀ ଏବଂ ସ୍ଥିର ସରକାର ଦେଇପାରିଛି, ସେ କଥା ମଧ୍ୟ ଲୋକ ଦେଖିଛନ୍ତି। ଜନତା ଜନାର୍ଦ୍ଦନ, ଦିଲ୍ଲୀର ଭୋଟର୍ସ ଅର୍ଡିନାରୀ ଭୋଟର୍ସ ନୁହନ୍ତି, ସେମାନେ ସ୍ପେଶାଲ ଭୋଟର୍ସ। ସେମାନେ ଦେଖୁଛନ୍ତି ସାରା ଭାରତରେ ବର୍ତ୍ତମାନ କ'ଣ ପରିସ୍ଥିତି ହେଇଛି ଏବଂ ଭାରତବର୍ଷର ବିଭିନ୍ନ ଷ୍ଟେଟ୍ରେ ଜନହିତକାରୀ ଯୋଜନା, ଯେଉଁ ଯୋଜନା କେନ୍ଦ୍ର ଦେଉଥିଲା ପହଞ୍ଚି ପାରୁନଥିଲା, ଯେଉଁଠି ଡବଲ ଇଞ୍ଜିନ୍ର ସରକାର ଅଛି ଯୋଜନା ପହଞ୍ଚି ଲୋକ କଲ୍ୟାଣକାରୀ କାମ ଚାଲିଛି। ଏ କ୍ଷେତ୍ରରେ ଯେଉଁ ମିଥ୍ୟା ପ୍ରତିଶ୍ରୁତି, ଫ୍ରି ବିଜ୍ ବାଣ୍ଟିବା, ଲୋକଙ୍କୁ ମନ ଇଚ୍ଛା ରାଜକୋଷରୁ ଟଙ୍କା ବାଣ୍ଟିଦେବା ଏବଂ ଲୋକଙ୍କୁ ଭ୍ରମିତ କରିବା, ଏ ସବୁ କଥାର ପରିଣାମ ହିଁ ଆଜି ଦେଖିବାକୁ
ବହୁତ ଦିନ ଧରି ଅଲଗା ବିଭିନ୍ନ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର କମାଲ ଅଛି, କିନ୍ତୁ ଦିଲ୍ଲୀରେ ପ୍ରବେଶ କରିପାରୁନଥିଲା, ବିଧାନସଭା କ୍ଷେତ୍ରରେ ପ୍ରବେଶ କରିପାରୁନଥିଲା। କିନ୍ତୁ ଏଥର ବାସ୍ତବରେ ଟ୍ରେଣ୍ଡ ବଦଳିଛି, ପରିବର୍ତ୍ତନ ମୁହାଁ କି ଜନସାଧାରଣ, ନା ବାସ୍ତବରେ ଆ ପ୍ରତି କୌଣସି ଭରସା ତୁଟିଛି? କେଜରିୱାଲଙ୍କର ପ୍ରତିଶ୍ରୁତି ମଧ୍ୟ କୌଣସି କାମ କରିନି। ମ୍ୟାଜିକ୍ ଫିଗର ଯେତେବେଳେ 2013ରୁ 15, ପ୍ରଫେସର ବେହେରା, ଆପଣଙ୍କର ପ୍ରତିକ୍ରିୟା ନେବି ବ୍ରେକ୍ ପରେ, କିନ୍ତୁ 2013ରୁ 15 ଭିତରେ ଯେଉଁ ମ୍ୟାଜିକ୍ ହେଲା ଦିଲ୍ଲୀରେ, କିନ୍ତୁ 15 ପରେ 20ରେ ମଧ୍ୟ ସରକାର ଉପରେ ଆସ୍ଥା ପ୍ରକଟ କଲେ, ବମ୍ପର ବହୁମତ ମିଳିଲା, କିନ୍ତୁ 25ରେ କ'ଣ ହେଲା ବାସ୍ତବରେ, ଏ ସମ୍ପର୍କରେ?